ପ୍ରଚାର କରୁଛନ୍ତି ନୀତିଶ, ନଡ୍ଡା। ମଇଦାନକୁ ଆସୁଛନ୍ତି ମୋଦି, ଶାହା। ପ୍ରଚାର ଜୋରଦାର କଲାଣି ଏନ୍ଡିଏ। ହେଲେ ପଛେଇ ଗଲା କି ମହାଗଠବନ୍ଧନ? ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାରଠାରୁ ଚଳାଇଛନ୍ତି ମାରାଥନ ପ୍ରଚାର। ଲଗାତାର 3 ଦିନ ଧରି ପ୍ରଚାର କରିଛନ୍ତି ମୁଜଫରପୁର, ଗୋପାଳଗଞ୍ଜ, ପଚରୁଖୀ, ସାରଣ, ବୈଶାଳୀ ଆଦି ସ୍ଥାନରେ। ନିଜ ସୁଶାସନକୁ ମନେ ପକାଇ ଜେଡିୟୁ ସମେତ ଏନ୍ଡିଏ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିଛନ୍ତି। ବିହାରରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବି ଧରିଛନ୍ତି ପ୍ରଚାରର ମଙ୍ଗ। ଔରଙ୍ଗାବାଦ ଏବଂ ବୈଶାଳୀରେ ବିଶାଳ ସାଧାରଣ ସଭାକୁ ସମ୍ବୋଧିତ କରି ପୁଣି ଡବଲ ଇଞ୍ଜିନ୍ ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି। ସେ ନିଜେ ବିହାରରେ ଜନ୍ମଗ୍ରହଣ କରିଥିବା ଏବଂ ଏହି ମାଟିରେ 20 ବର୍ଷ ବିତାଇଥିବା କହି ନିଜକୁ ବିହାର ଜନତାଙ୍କ ସହିତ ଯୋଡ଼ି ହେବାକୁ ଭରପୁର ଉଦ୍ୟମ କରିଛନ୍ତି ନଡ୍ଡା। ଏଥିସହିତ ବିରୋଧୀଙ୍କ ଉପରେ ମଧ୍ୟ ସାଧିଛନ୍ତି ନିଶାନା।
कि आपने वो जंगल राज आपको याद जरूर रखना होगा। मैं जंगल राज की बात इसलिए आपको कहता हूं कि देखो, एक बात याद रखो, अगर पूर्णमासी का आनंद लेना हो तो अमावस्या की अंधेरी रात हमेशा याद रखो। अगर अमावस्या की अंधेरी रात याद होगी तो पूर्णमासी तुमको हमेशा अच्छी लगेगी। अगर तुम अंधकार समय को नहीं याद रखोगे तो आज ये जो उजाला आया है इसकी कीमत तुम नहीं समझोगे। और इसीलिए मैं आपको बताना चाहता हूं, उस जंगल राज को याद करो। मेरा बचपन गुजरा है बिहार में, मैंने वो दिन देखा है। यहां पर भी आप लोग 4 बजे के बाद शाम को नहीं निकल सकते थे। क्या ये सच्चाई है कि नहीं है? बोलिए, सच्चाई है कि नहीं है? पटना जैसे शहर में भी लोग 5 बजे के बाद शाम को नहीं निकल सकते थे। ऐसे लोगों को मुंह तोड़ जवाब देने का तरीका एक ही है कि 6 तारीख को पातेपुर में कमल के फूल पर मोहर लगा करके आप लखेंद्र जी को चुनाव जिताएं।
समस्तीपुर उपरे समस्तଙ୍କ ନଜର। ସେଠାରେ ଶୁଭିବ ମୋଦିଙ୍କ ହୁଙ୍କାର। ବେଗୁସରାଇରେ ମଧ୍ୟ ମିଳିବ ମୋଦିଙ୍କ ବଳ। ଶୁକ୍ରବାର ବିହାରକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମସ୍ତିପୁର ଏବଂ ବେଗୁସରାଇରେ ସେ ସାଧାରଣ ସଭାକୁ ସମ୍ବୋଧନ କରିବେ। ବିହାରରେ ଚାଲିବ ମୋଦିଙ୍କ ମାରାଥନ ରାଲି। ଅକ୍ଟୋବର 30 ତାରିଖରେ ମୁଜଫରପୁର ଏବଂ ଛପରାରେ ପ୍ରଚାର କରିବେ। ନଭେମ୍ବର 2, 3, 6 ଏବଂ 7 ତାରିଖରେ ବିହାରରେ ମୋଦିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ବି ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ଶୁକ୍ରବାର ଆରମ୍ଭ କରିବେ ବିହାର ପ୍ରଚାର। ସିୱାନ ଏବଂ ବକ୍ସରରେ ରାଲି କରିବେ ଶାହା। ଏହାପରେ ଶନିବାର ନାଳନ୍ଦା, ମୁଙ୍ଗେର ଏବଂ ଖଗଡ଼ିଆରେ ରହିଛି ପ୍ରଚାର କାର୍ଯ୍ୟକ୍ରମ। ଏନ୍ଡିଏ ୱାର୍ ରୁମ୍ ପ୍ରଚାର ପାଇଁ ଦିନରାତି କସରତ ଚଳାଇଥିବା ବେଳେ ନୀତିଶଙ୍କୁ ଅତି କମ୍ରେ 100ଟି ଜନସଭା ଏବଂ ଚିରାଗ ପାସୱାନଙ୍କୁ ଦୈନିକ 4ରୁ 5ଟି ରାଲି କରିବାକୁ ଟାର୍ଗେଟ ଦିଆଯାଇଥିବାର ସୂଚନା ମିଳିଛି।
लाखों लाख की भीड़ को नरेंद्र मोदी जी बिहार के चुनावी सभा का प्रथम चरण में शंखनाद करेंगे, बेगूसराय और समस्तीपुर, और उनके शंखनाद के बाद सारे वोटकटवा पार्टी, टिकट बेचवा पार्टी, कल के बाद जब शंखनाद मोदी जी करेंगे बेगूसराय की धरती से, तो अपने ही धराशायी हो जाएगा।
महागठबंधन नेताଙ୍କୁ ଖୋଜୁଛି ପ୍ରଚାର ମଇଦାନ। ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇ ନାହାନ୍ତି ହେଭିୱେଟ୍। ରାହୁଲ, ପ୍ରିୟଙ୍କା ଏବଂ ତେଜସ୍ୱୀଙ୍କ ଉପରେ ନଜର। ବହୁ କସରତ ପରେ ତେଜସ୍ୱୀଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରାଯାଇଛି। ମହାମେଣ୍ଟରେ ମହାଦ୍ୱନ୍ଦ୍ୱ ଛିଡ଼ିଥିଲେ ବି ପ୍ରଚାର ପାଇଁ ହେଭିୱେଟ୍ ନେତାମାନେ କେବେ ପ୍ରଚାର ରଣାଙ୍ଗନକୁ ଓହ୍ଲାଇବେ ତାକୁ ଅପେକ୍ଷା ରହିଛି। ସୂଚନା ଅନୁସାରେ ଛଟ୍ ପର୍ବ ପରେ ମିଳିତ ପ୍ରଚାର ଆରମ୍ଭ କରିବ ମହାଗଠବନ୍ଧନ। ଅକ୍ଟୋବର 28 ତାରିଖ ପରେ ପ୍ରଚାର କରିପାରନ୍ତି ରାହୁଲ ଗାନ୍ଧୀ। ରାହୁଲ ଏବଂ ପ୍ରିୟଙ୍କାଙ୍କ ସଭା ପାଇଁ ମହାମେଣ୍ଟ ପ୍ରାର୍ଥୀମାନେ ଅଧିକ ଦାବି କରୁଛନ୍ତି। ତେଜସ୍ୱୀ ଦୈନିକ ଅତି କମ୍ରେ 15ଟି ରାଲି କରିବେ। ସେପଟେ ପ୍ରଚାର ପାଇଁ ହେଲିକପ୍ଟର ଭଡ଼ାରେ ନେଇ ପ୍ରସ୍ତୁତ ରଖିଛି ମୁକେଶ ସାହାଣୀଙ୍କର ବିକାଶଶୀଳ ଇନସାନ ପାର୍ଟି ଭିଆଇପି।
बिहार के लोग जो है अब एनडीए के जुमलेबाजी में जो इन लोगों ने धोखा दिया 20 साल, अब इस सरकार को देखना नहीं चाहती है, बदलाव चाहती है। इस बार बदलाव तय है।
प्रचार में कब से निकल रहे हैं? प्रचार में
कल से हम निकलेंगे,
राहुल गांधी अभी बातचीत चल रहे हैं, सर अभी बातचीत चल रही है,
सब लोग आएंगे, राहुल जी भी आएंगे, अखिलेश यादव भी आएंगे।
पहले चरण का नामांकन समाप्त हुआ है। हम लोग उसी दिन से ही हम लोग प्रचार कर रहे हैं। आज हालत यह है कि हम लोग का प्रचार करते करते गला बैठ गया, पर महागठबंधन के लोग अभी तक एसी कमरे से बाहर तक निकलना इन लोगों ने जरूरी नहीं समझा।
ବିହାର ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 6 ଏବଂ 11 ତାରିଖରେ ଭୋଟ ଗ୍ରହଣ। Bureau report, Kanak news.